ଏବେ ତ କଲେଜରେ କ୍ଲାସ ସରିଯାଇଥିବ, ଲକି ବି ଘରକୁ ଆସିଯାଇଥିବ। ତାକୁ ଟିକେ ପଚାରେ ଆଜି କଲେଜରେ କଣ ହେଲା। ହ୍ୟାଲୋ।
ଆରେ, ତୁ ଆଜି କଲେଜ କାହିଁ ଆସିଲୁନି? ତୁ ମତେ ହଁ କଲୁ ବୋଲି ମୁଁ ଗଲି, ହେଲେ ତୁ ନିଜେ ଆସିଲୁନି।
ଆରେ, ଆଜି ଆସାଇନମେଣ୍ଟ ସବମିଟ କରିବାର ଥିଲା ନା, ସେଥିପାଇଁ ଗଲିନି।
ଆରେ, ମ୍ୟାମ୍ ଆଜି ସେଟା ମାଗିଲେନି। ମ୍ୟାମ୍ କହିଲେ ପରେ ଦେବାକୁ।
ହଁ, ହେଲେ ସାର୍ ତ କ୍ଲାସ ଟେଷ୍ଟ ନେଇଥିବେ ନା?
ଆରେ ନା ନା, ସାର୍ ତ ଆଜି କଲେଜ ହିଁ ଆସିନଥିଲେ। ଆଉ ତୁ ଜାଣିଛୁ, ଆଜି ଶର୍ମିଷ୍ଠାର ବର୍ଥଡେ ଥିଲା।
ହଁ ତ?
ସେ ପୁରା କ୍ଲାସ ରୁମ କୁ ଟ୍ରିଟ୍ ଦେଲା, ବହୁତ ମଜା ଆସିଲା ରେ।
ହଁ ମ, କଣ ବି ଦେଇଥିବ ଯେ, ସେ 20 ଟଙ୍କାର ଗୁପଚୁପ ଖୁଆଇଥିବ।
ଆରେ ନା ରେ, ସେ ସମସ୍ତଙ୍କୁ ବିରିୟାନୀ, କୋଲ୍ଡ ଡ୍ରିଙ୍କସ ଆଉ ପିଜା ଦେଲା। ଆଉ ତୁ ଜାଣିଛୁ ଟି?
କଣ?
ତୋର ଯୋଉ କ୍ରସ୍ ଆୟୁଷ ମ।
ହଁ, ସେ ମୋ କଥା ପଚାରୁଥିଲା କି?
ଆରେ ନା ମ।
ଆଉ ତାହେଲେ?
ସେ ସମସ୍ତଙ୍କ ଆଗରେ ଶର୍ମିଷ୍ଠାକୁ ପ୍ରପୋଜ କଲା, ରୋଜ ଆଉ ଚକୋଲେଟ ଦେଇକି।
କଣ?
ହଉ ତୁ ଶୁଣେ, କାଲି ଆସାଇନମେଣ୍ଟ ସବମିଟ ହବ, ତା ସାଙ୍ଗରେ ଏକ୍ସାମ ବି ହବ, ତୁ ଆସିବୁ ହେଲା। ମୁଁ ରଖୁଛି।
ହେ ଭଗବାନ, ମୋ ସାଙ୍ଗରେ ସବୁବେଳେ କାହିଁକି ଏମିତି ହୁଏ?